ଖୋଲୁଛି କନିକା ରାଣୀ ହତ୍ୟାକାଣ୍ଡର ଗୁମର। ପାରିବାରିକ ବିବାଦ, ରାଣୀଙ୍କ ଏକଛତ୍ରବାଦ ଶାସନ ହତ୍ୟାର ମୁଖ୍ୟ କାରଣ। ଏନେଇ ନନ୍ଦିଘୋଷ ଟିଭିକୁ ସୂଚନା ଦେଇଛନ୍ତି ପରେଶ ଦେବୀଙ୍କ ତିନି ବୋହୂ ଏବଂ ଝିଅ। ରାଜ ସମ୍ପତ୍ତିକୁ ନିଜ ଆୟତ୍ତରେ ରଖିବା ସହିତ ପୁଅକୁ ନିଜ ଅଧୀନରେ ରଖିବାକୁ ଚେଷ୍ଟା କରୁଥିଲେ ମୃତ କନିକା ରାଜାଙ୍କ ନାତୁଣୀ ବୋହୂ ପରେଶ ଦେବୀ। ରାଜାଙ୍କର ସମସ୍ତ ସମ୍ପତ୍ତି ଏବଂ ଟଙ୍କା ପରେଶ ଦେବୀଙ୍କ ହାତରେ ଥିବାରୁ ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲେ ପୁଅ ଗୋପାଳ ଭଞ୍ଜଦେଓ। ଏହାକୁ ନେଇ ଉଭୟଙ୍କ ଭିତରେ ସବୁବେଳେ ଝଗଡ଼ା ହେଉଥିଲା। ଶେଷରେ ମାଙ୍କୁ ରାସ୍ତାରୁ ହଟାଇବାକୁ ଯୋଜନା କରିଥିଲେ ଗୋପାଳ। ଘଟଣା ଦିନ ସକାଳେ ସେ ଉପର ମହଲାକୁ ଯାଇ କବାଟ ବାଡ଼େଇଥିଲେ। ମା କବାଟ ଖୋଲିବା ପରେ ଉଭୟଙ୍କ ମଧ୍ୟରେ ଟଙ୍କାକୁ ନେଇ ବଚସା ହୋଇଥିଲା। ଏହାପରେ କଟୁରୀରେ ପରେଶ ଦେବୀଙ୍କୁ ଆକ୍ରମଣ କରିଥିଲେ ଗୋପାଳ।
ଇଏ ପଇସାର ଅଭାବରେ ରହୁଥିଲା, ୟାକୁ ପଇସା ସେ ବେଶୀ ଦେଉନଥିଲା, ତାକୁ ନେଇକି ସେ ଫାଇନାନ୍ସିଆଲ ପ୍ରୋବ୍ଲେମରେ ଚାଲୁଥିଲା। ଇଏ ସବୁ ଇସ୍ୟୁଜକୁ ନେଇକି ସେ ଗୋଟେ ପ୍ରକାର ମେଣ୍ଟାଲ ଡିଷ୍ଟ୍ରେସରେ ରହୁଥିଲା, जो कि କାଲି ହଠାତ୍ ବାହାରିକି ତାକୁ ଆସିଲା ଆଉ ସେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇକି ଏସବୁ ଘଟଣା।
ପୁଅଙ୍କୁ ସମ୍ପତ୍ତିରୁ ଦୂରେଇ ରଖିବା ସହିତ ବୋହୂଙ୍କୁ ବି ନିଜ ଶାସନ ଭିତରେ ବାନ୍ଧି ରଖିବାକୁ ଚେଷ୍ଟା କରୁଥିଲେ ପରେଶ ଦେବୀ। ତେଣୁ ତିନି ବୋହୂ ଘର ଛାଡ଼ି ଚାଲି ଯାଇଥିଲେ। ସମ୍ପତ୍ତିର ଭାଗ ନ ଦେବାରୁ 2011ରେ କେସ୍ କରି ଝିଅ ଉପର ମହଲାରେ ରହୁଥିଲେ। କିଛିଦିନ ତଳେ କନିକାରେ 4 କୋଟି ମୂଲ୍ୟର ସମ୍ପତ୍ତି ବିକ୍ରି ପାଇଁ ରାଣୀ ଯୋଜନା କରିଥିଲେ। ଏହାକୁ ବିରୋଧ କରିଥିଲେ ଗୋପାଳ ଏବଂ ତାଙ୍କ ଭଉଣୀ। ଏହାକୁ ନେଇ ପୁଣି ଘରେ ଝଗଡ଼ା ହୋଇଥିଲା। ଏହି ପୁଞ୍ଜୀଭୂତ ଅସନ୍ତୋଷ ଶେଷରେ ହତ୍ୟାର ରୂପ ନେଇଥିଲା।
ମା ଆକ୍ଚୁଆଲି ପ୍ରପର୍ଟି ସବୁ ତାଙ୍କ ନାଁରେ ସବୁ କରିଛନ୍ତି। ତ ଇଏ କହୁଛନ୍ତି ମୋତେ କିଛି ଗୋଟେ ପ୍ରପର୍ଟି ଏବେ ତାହେଲେ ବିକ୍ରି ପାଇଁ ଚାଲିଛି। ତ ସେଇଟା ଇଏ ସବୁବେଳେ ମନା ଚାହୁଁନଥିଲେ, ଏଭଏଡ଼ କରୁଥିଲେ। କିନ୍ତୁ ସେଇଟା ସମସ୍ତେ ସେ ମା କ'ଣ ସମସ୍ତଙ୍କୁ ଆଡ଼ଭାନ୍ସ ଆଣି ପକେଇଛନ୍ତି। ତ ୟାଙ୍କଠୁ ପୁରା ଜବରଦସ୍ତି ମୋତେ ସିଗ୍ନେଚର୍ ମାର, ଇଏ ମାର କରିକି ତାଙ୍କ ମୁଣ୍ଡଟାକୁ ବେଶୀ ତାହେଲେ ଅଫ୍ କରିଦେଇଛନ୍ତି ମା। ସେଥିପାଇଁ ବି ବହୁତ ଫାଇଟିଂ ହେଇଛି।
ସେ ବହୁତ ଡୋମିନେଟିଂ କ୍ୟାରେକ୍ଟରର ଥିଲେ। ସେ ଚାହୁଁଥିଲେ ସିଏ ଯାହା କହିବେ ସେଇଆ ହେବ। ତ ସେଇଟାରେ ସମସ୍ତେ ହଇରାଣ ହେଉଥିଲେ। ଆଉ 2018-19ରେ ଯେତେବେଳେ ସୁପ୍ରିମକୋର୍ଟ 19-20 ହେଲା, ଝିଅର ଯେତିକି ଅଧିକାର ଅଛି ପୁଅର ବି ସେତିକି ଅଧିକାର ଅଛି। ମୋର ଅଧିକାରଟା ମୁଁ ପାଇବାଟା ତ କିଛି ଭୁଲ କଥା ନାହିଁ।
ହତ୍ୟା ଘଟଣାରୁ ପରଦା ହଟିବା ପରେ ଗିରଫ ଅଭିଯୁକ୍ତ ଗୋପାଳ ଭଞ୍ଜଦେଓଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।